Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24କୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ଏଇ ଚ୍ୟାନେଲରେ ଆଲୋଚନା କରୁଛନ୍ତି ଏବଂ ଆଜି ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 10। ତେଣୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ତୁମ ଭିଡ଼ିଓ ତୁମେ ପ୍ରଥମେ ହିଁ ପାଇପାରିବ। ତାହେଲେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 10। କାର୍ଯ୍ୟଫର୍ଦ୍ଦ 10କୁ ପିଲାମାନେ ଦେଖିନିଅ ଯେ ଦଶମିକ ସଂଖ୍ୟା ଗୁଡ଼ିକରେ ଗୁଣନ ଓ ହରଣ। ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଭଗ୍ନ ସଂଖ୍ୟା ପରିଣତ କରି ଗୁଣଫଳ ନିର୍ଣ୍ଣୟ କର। ପରେ ତାକୁ ବିନା ଭଗ୍ନାଂଶରେ ଗୁଣନ କରିବା ପାଇଁ ଚେଷ୍ଟା କର। ତାପରେ ଉତ୍ତରକୁ ପରୀକ୍ଷା କର। ତାହେଲେ କ'ଣ ଦେଖ ଯେ ଭଗ୍ନ ସଂଖ୍ୟାରେ ପରିଣତ କରି ଗୁଣଫଳ ନିର୍ଣ୍ଣୟ କର ଏବଂ ପରେ ତାକୁ ବିନା ଭଗ୍ନାଂଶରେ ଗୁଣନ କରିବା ପାଇଁ ଚେଷ୍ଟା କର। ଦେଖ ପିଲାମାନେ, ୟାକୁ ଯଦି ଆମେ ଗୁଣନ କରିବା, ଗୁଣନ କଲେ କେତେ ହେବ ଦେଇ କହିଲ? ୟାକୁ ଯଦି ଆମେ ଲେଖିବା ଯେ 0.010, ଦେଖ ଏତିକି ହେବ। ସେଭଳି ୟାକୁ ଯଦି ଦେଖ, ସବୁଟା କ'ଣ କରାହେଇଛି ନାଇଁ, 5 ଅଛି ଏବଂ 2, ଏଇ ଅଙ୍କ ଦୁଇଟା ଅଛି। 5 ଦୁଗୁଣେ 10 ତ ନିହାତି ହେବ, କିନ୍ତୁ ଏଠି ଦଶମିକ ପରେ ଦୁଇଟା ଅଙ୍କ ଅଛି, ଏଠି ଗୋଟେ ଅଙ୍କ ଅଛି, ତଥା ଦଶମିକ ପରେ ତିନୋଟି ଅଙ୍କ ହେବ। ତେଣୁ କେବଳ ଉତ୍ତର ଯେହେତୁ ଆମର 10 ହେଉଛି, ତେଣୁ ଆମେ କ'ଣ କରିବା ନା ତା ଆଗରେ ଶୂନ ଦେବା। ଦଶମିକ ପରେ ତିନୋଟି ଅଙ୍କ ଆମର ଦରକାର। ସେଭଳି ଦେଖ, 0.05 ଗୁଣନ 0.02, ୟାକୁ ଯଦି ଆମେ ଗୁଣନ କରିବା କେତେ ହେବ ଯେ 0.0010। ଦେଖ, ୟାକୁ ଆଗ ସମାଧାନ କରିବା। ଇଏ ଏତିକି ହେଉଛି, ସେ କହୁଛି ଭଗ୍ନ ସଂଖ୍ୟା ପରିଣତ କରି ଗୁଣଫଳ ନିର୍ଣ୍ଣୟ କର। ଦେଖ ପିଲାମାନେ ଯେ 0.5 ଗୁଣନ 0.2, ୟାକୁ ଗୁଣନ କରିବା କ'ଣ ହେବ? ଦେଖ, ୟାକୁ ଯେତେବେଳେ ଭଗ୍ନ ସଂଖ୍ୟାରେ ଆମେ ପ୍ରକାଶ କରିବା, 5 ବିଭକ୍ତ 10, କାହିଁକିନା ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଏକରେ ଗୋଟିଏ ଶୂନ ରହିବ। ଗୁଣନ ଇଏ ହେବ କେତେ ନାହିଁ 2 ବିଭକ୍ତ 10। ୟାକୁ ଯେତେବେଳେ ଆମେ ଗୁଣନ ଆସିଛି, ଲବକୁ ଲବରେ ଏବଂ ହରକୁ ହରରେ ଗୁଣିବା। 5 ଦୁଇ ଗୁଣ କେତେ ହେଲା ନାହିଁ 10 ଏବଂ 10 ଦଶା କେତେ ହେଲା 100। ଯଦି 100 ହେଲା, ଏକରେ କେତେଟା ଅଛି ଯେ ଦୁଇଟା ଶୂନ ଆମର, ସରି, ଏଇଟା ଆମର 0.05, 0.05 ଗୁଣନ 0.2। ତା ଅର୍ଥ ଇଏ 5 ବିଭକ୍ତ କେତେ ହେଇଯିବ ନାହିଁ 100 ଗୁଣନ ଇଏ 2 ବିଭକ୍ତ 10 ସମାନ କେତେ ହେବ ନାହିଁ 10 ବିଭକ୍ତ 1000। ଏକରେ ତିନିଟି ଶୂନ ଅଛି, ତେଣୁ ଦଶମିକ ପରେ ଆମର ତିନୋଟି ଅଙ୍କ ରହିବ। ତେଣୁ 1, 2 ଏବଂ ଆଉ ଗୋଟେ ଅଙ୍କ ଆମର ସର୍ଟ ମାରିଲା, ତେଣୁ ଆମେ ଶୂନ ଲେଖିବା। ତେଣୁ 0 1 0। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। 0.05 ଗୁଣନ 0.02, ୟାକୁ ଆମେ ସମାଧାନ କରିବା। ଦେଖ କ'ଣ ହେବ ନା ଇଏ 5 ବିଭକ୍ତ, ଦଶମିକ ପରେ ଯେହେତୁ ଦୁଇଟା ଅଙ୍କ ଅଛି, ତେଣୁ ଆମେ କ'ଣ କରିବା ନା 5 ବିଭକ୍ତ 100 ଗୁଣନ 2 ବିଭକ୍ତ, ଇଏ ମଧ୍ୟ ଦୁଇଟା ଅଙ୍କ ଅଛି, ତେଣୁ ଏକରେ ଦୁଇଟା ଶୂନ, ଅର୍ଥାତ୍ 2 ବିଭକ୍ତ 100। ୟାକୁ ଗୁଣନ କଲେ କେତେ ହେଲା? 5 2 ଗୁଣେ 10 ବିଭକ୍ତ ଇଏ 100କୁ 100ରେ ଗୁଣିଲେ ଏକରେ କେତେଟା ଶୂନ ହେବ? ଚାରିଟା ଶୂନ ହେବ। ତେଣୁ ଚାରିଟା ଯଦି ଶୂନ ହେବ, ୟାକୁ ଆମେ ଦଶମିକରେ ପ୍ରକାଶ କଲେ କ'ଣ ହେବ ନା ଦଶମିକ ପରେ ଚାରିଟି ଅଙ୍କ ରହିବ, ତା ଅର୍ଥ 0.0010। ଏତିକି ଉତ୍ତର। ଦେଖ, ଆମେ ଉତ୍ତର ସେତିକି ଲେଖିଥିଲେ ନାହିଁ? ଲେଖିଥିଲେ। ବର୍ତ୍ତମାନ ୟାକୁ ଆମେ ଗୁଣନ କରିବା। ଦେଖ, ଦଶମିକ ପରେ ଇଏ ଯୋଡ଼େ ଅଙ୍କ ଅଛି, ଇଏ ତିନିଟା ଅଙ୍କ ଅଛି, ତେଣୁ ଦଶମିକ ପରେ ପାଞ୍ଚଟି ଅଙ୍କ ରହିବ। ତେଣୁ 0.123 ତାପରେ 10 ହେଇଗଲା। ୟାକୁ ସେମିତି ଆମେ ଯଦି ଲେଖିବା, 3 2 ପାଞ୍ଚଟା ଅଙ୍କ ମଧ୍ୟ ଏଠାରେ ରହିଛି, ତେଣୁ ଇଏ ମଧ୍ୟ ହେବ 0.00010। ୟାକୁ ଯଦି ଆମେ ଗୁଣନ କରିବା, ତାହେଲେ ଇଏ ଛଅଟି ଅଙ୍କ ଅଛି, ତେଣୁ 0.000010 ଏତିକି ହେବ। ତାହେଲେ ଏଗୁଡ଼ିକ ମଧ୍ୟ ଆମେ ପରୀକ୍ଷା କରିବା ଯେ ଭଗ୍ନ ସଂଖ୍ୟାରେ ପରିଣତ କରି। ତାହେଲେ ଦେଖିଦିଅ, 0.5 ଗୁଣନ 0.002 ଅଛି। ତାହେଲେ ୟାକୁ ଆମେ ଲେଖିପାରିବା ଯେ 5 ବିଭକ୍ତ, ସରି, ଏ 0.05, 0.05 ଏବଂ 0.002। ତେଣୁ 5 ବିଭକ୍ତ ଆମେ ଲେଖିବା କେତେ ଏଠି? 100 ଆମେ ଲେଖିବା। ଗୁଣନ ଇଏ 2 ବିଭକ୍ତ, ଦଶମିକ ପରେ ତିନୋଟି ଅଙ୍କ ଅଛି, ତେଣୁ ଏକରେ ଆମେ ତିନୋଟି ଶୂନ ଦେଇଦେବା, ଅର୍ଥାତ୍ 2 ବିଭକ୍ତ 1000 ସମାନ 5 2 ଗୁଣେ ପିଲାମାନେ କେତେ ହେବ ନାଇଁ 10। ଏବଂ ଏଠି 100କୁ ଆମେ 1000 ଗୁଣିଲେ ଏକରେ ଇଏ କେତେଟା 2, ଇଏ 3, ତେଣୁ ପାଞ୍ଚଟି ଶୂନ ହେବ, 2 3 4 ପାଞ୍ଚଟି ଶୂନ। ଏବଂ ୟାକୁ ଯେତେବେଳେ ଆମେ ଦଶମିକ କରିବା ଯେ 1 2 ଏବଂ ଆଉ ତିନୋଟି ଶୂନ ଏପଟେ ଦେଇ ଦଶମିକ ଆମେ ବସେଇବା, ତାହେଲେ 0.00010। ଦେଖ, ଏଇଟା ଯାହା ଉତ୍ତର, ଏଠି ଉତ୍ତର ଆମର ସମାନ ଲେଖିଛନ୍ତି ଆମେ। ସେଭଳି ତାପରେ ଅଛି କେତେ ଯେ 0.005 ଗୁଣନ 0.02, ୟାକୁ ଆମେ ଗୁଣିବା। ଦେଖ, ୟାକୁ କ'ଣ ହେବ? ଦଶମିକ ପରେ ତିନୋଟି ଅଙ୍କ ଅଛି, ତେଣୁ 5 ବିଭକ୍ତ 1ରେ ତିନିଟି ଶୂନ ଗୁଣନ 2 ବିଭକ୍ତ ଇଏ ହେଲା 1ରେ 2ଟା ଶୂନ, ବର୍ତ୍ତମାନ ତୁମେ ଜାଣିସାରିଲଣି। 5 ଦୁଗୁଣେ 10 ବିଭକ୍ତ 1ରେ ଇଏ 3, ଇଏ 2 ହେଲା 5ଟା ଶୂନ। ତେଣୁ 2, 3, 4, 5। ତେଣୁ ଯେତେବେଳେ ଆମେ ଦଶମିକ କରିବା କ'ଣ ହେବ ଯେ 0.12 ତିନିଟା ଶୂନ ଦେବା ଏବଂ ତାପରେ 10 ଲେଖିଲେ ଦଶମିକ ପରେ 5ଟି ଅଙ୍କ ଆସିବ। ନେକ୍ସଟ, ବର୍ତ୍ତମାନ ଦେଖ, ଇଏ ମଧ୍ୟ ତା ଉତ୍ତର ସହିତ ସମାନ ଆସିଲା। ବର୍ତ୍ତମାନ 0.005 ଗୁଣନ 0.002, ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେବ ନା 5 ବିଭକ୍ତ ଦଶମିକ ପରେ ତିନିଟି ଅଙ୍କ ଅଛି, ତେଣୁ 1ରେ ଆମେ ତିନିଟି ଶୂନ ଦେଇଦେବା, ଗୁଣନ 2 ବିଭକ୍ତ ଏଠି ମଧ୍ୟ ଦଶମିକ ପରେ ତିନିଟି ଅଙ୍କ ଅଛି, ତେଣୁ 1ରେ ମଧ୍ୟ ତିନିଟି ଶୂନ ଦେଇଦେବା ଏବଂ 5 ଦୁଇ ଗୁଣ ଇଏ ହେଲା 10 ଏବଂ ତଳେ ଆମେ ହଜାରକୁ ହଜାରେ ଗୁଣିଲେ କ'ଣ ହେବ ନା 1ରେ 6ଟି ଶୂନ ହେବ। 3, 4, 5, 6ଟି ଶୂନ ହେଇଗଲା। ତା ଅର୍ଥ ଦଶମିକ ପରେ ଆମର 6ଟି ଅଙ୍କ ରହିବ, 2ଟା ଅଙ୍କ ଅଛି, ତେଣୁ ଆଉ କେତେଟା ରହିବ ଯେ ଆଉ 4ଟି ଶୂନ, 2, 3, 4ଟା ଶୂନ ଏବଂ ତାପରେ 1 ଶୂନ। ତେଣୁ ଆକୁ ଆମେ ଏମିତି ଲେଖିପାରିବା। ହେଲା ପିଲାମାନେ, ବର୍ତ୍ତମାନ ଯିବା ପ୍ରଶ୍ନ ଖ, ତୁମମାନଙ୍କ ପାଇଁ କ'ଣ ଅଛି ଦେଖିବା। ତଳେ ଦିଆଯାଇଥିବା ଦଶମିକ ସଂଖ୍ୟା ଗୁଡ଼ିକର ଭାଗ କରିବା ପାଇଁ ସମାନ ପ୍ରକ୍ରିୟା ବ୍ୟବହାର କର, ତାପରେ ନିଜ ଉତ୍ତରର ପରୀକ୍ଷା ମଧ୍ୟ କର। ଦେଖ ପିଲାମାନେ, 15 ହରଣ 3 ସମାନ ହେଲା 5, ଠିକ୍ ଅଛି, ୟାକୁ ଆମେ ଜାଣିଛେ। 1.5 ହରଣ 3 ସମାନ କେତେ? ତେଣୁ 1.5କୁ ଯଦି ଆମେ 3ରେ ଆମେ ହରଣ କରିଦେବା ତାହେଲେ କେତେ ହେବ ନା 0.5 ହେବ। ଦେଖ, 15କୁ 3ରେ ହେଲେ 5, ତେଣୁ ଏଠି ଉତ୍ତର ଯେଉଁ ଆସିବ କେବଳ ଅଙ୍କ ଆସିବ ଆମର 5 ଆସିବ, କେବଳ ଦଶମିକଟା ଆମେ କେଉଁପଟେ ଦେଉଛୁ ଆମେ ଦେଖିବା। ଦେଖ, ଯଦି 1.5 ହରଣ ଦଶମିକ 3, 1.5 ହରଣ ଦଶମିକ 3, ତା ଅର୍ଥ ଏଟା ଉତ୍ତର ଆସିବ କେତେ ଯେ ଉତ୍ତର ଆସିବ ଏଠି 5 ଆସିବ। ଦେଖ, ଆମେ ୟାକୁ ଆମେ ହରଣ କରିନା ଆମେ ଦେଖିବା ଗୋଟେ ପରେ ଗୋଟିଏ। 1.5 ହରଣ 3 ଆମେ ହରିବା, ତାହେଲେ କେତେ ହେବ? ୟାକୁ ଯଦି ଆମେ ଭଗ୍ନାଂଶ କରିବା, ଭଗ୍ନ ସଂଖ୍ୟା, ତାହେଲେ 15 ବିଭକ୍ତ 10 ହରଣ 3 ସମାନ 15 ବିଭକ୍ତ 10 ଗୁଣନ, ଏଇଟା ଗୁଣନ ହେଇଗଲେ ଇଏ କ'ଣ ହେବ? ତାର ରେସିପ୍ରୋକାଲ ବା ତାର ବ୍ୟୁତ୍କ୍ରମ, ତେଣୁ 1 ବିଭକ୍ତ 3 ଆମେ କାଟି ଦେଇପାରିବା। 3 ପଞ୍ଚା 15 ସମାନ ହେଲା କେତେ ନାହିଁ 5 ବିଭକ୍ତ 10। ଏବଂ ୟାକୁ ଯେତେବେଳେ ଆମେ ଦଶମିକ କରିବା କ'ଣ ହେବ ନା 0.5 ହେବ। ଦେଖ, ଉତ୍ତର ମଧ୍ୟ ଆମର ଆସିଲା 0.5। ସେଭଳିଆ ଦେଖ, 1.5 ହରଣ ଇଏ 0.3, ତାର ଅର୍ଥ 1.5 କହିଲେ ଇଏ ହେଲା 15 ବିଭକ୍ତ 10 ହରଣ ଇଏ 0.3 କହିଲେ କେତେ ଯେ 3 ବିଭକ୍ତ 10। ତାହେଲେ ଇଏ ହେଲା 15 ବିଭକ୍ତ 10, ହରଣଟା ଆମର ଗୁଣନ ହେଇଗଲେ ୟାର ବ୍ୟୁତ୍କ୍ରମ ହେଲା କେତେ ନାଇଁ 10 ବିଭକ୍ତ 3। ଦେଖ ପିଲାମାନେ, ଏଠି 10 10 କଟିଗଲା ଏବଂ ଇଏ 3 ପଞ୍ଚା ହେଲା 15, ତେଣୁ ଉତ୍ତର କେତେ ଆସିଲା ଆମର? 5 ହିଁ ଆସିଲା। ତେଣୁ ଉତ୍ତର ଦେଖ, ଆଗରୁ ମୁଁ ଲେଖିଦେଇଛି, ଇଏ ହେଲା କେତେ? 5। ତାପରେ ଦେଖ ଅଛି 0.15 ହରଣ 3। ତାହେଲେ ଦେଖ, 0.15 ହରଣ 3, ୟାକୁ ଆମେ ହରଣ କରିବା। ତାହେଲେ ହରଣ କଲେ କେତେ ହେବ ଇଏ? ଦେଖ, 15 ବିଭକ୍ତ 100 ହରଣ 3। ତେଣୁ 15 ବିଭକ୍ତ 100 ହରଣଟା ହେଇଯିବ କ'ଣ? ଗୁଣନ, ଏବଂ ୟାର ବ୍ୟୁତ୍କ୍ରମ ହେଲା 1 ବିଭକ୍ତ 3। ତାହେଲେ କାଟିଦେବା, 3 ପଞ୍ଚା 15, ଅର୍ଥାତ୍ ହେଲା 5 ବିଭକ୍ତ 100। ଏବଂ ୟାକୁ ଯେତେବେଳେ ଦଶମିକ କରିବା, ଏକରେ 2ଟା ଶୂନ ଅଛି, ତେଣୁ ଦଶମିକ ପରେ 2ଟା ଅଙ୍କ ରହିବା ଦରକାର, ତେଣୁ 0.05। ତେଣୁ ଏଟା ଉତ୍ତର କେତେ ହେବ ଯେ 0.05 ହିଁ ହେବ। ତାପରେ ଦେଖ, 0.15 ହରଣ 0.3, ୟାର ଉତ୍ତର କେତେ ଆସିବ ଯେ ଉତ୍ତର ମଧ୍ୟ ଏଟା ଆସିବ 5। ଦେଖିବା କେମିତି ହେଉଛି ଯେ 0.15 ହରଣ 0.03। ଦେଖ, ଇଏ ହେଲା ଭଗ୍ନାଂଶ କରିଦେଇ ଭଗ୍ନ ସଂଖ୍ୟା କରିଦେବା। ଇଏ 15 ବିଭକ୍ତ 100 ହରଣ ଇଏ ହେଲା କେତେ? 3 ବିଭକ୍ତ ମଧ୍ୟ 100, କାହିଁକିନା ଦଶମିକରେ 2ଟା ଅଙ୍କ ଅଛି, ତେଣୁ ଏକରେ ଆମର 2ଟା ଅଙ୍କ ମଧ୍ୟ ଆସିବ। ତେଣୁ ସମାନ 15 ବିଭକ୍ତ 100, ହରଣଟା ହେଇଗଲା ଗୁଣନ ଏବଂ ଇଏ କ'ଣ ହେବ? ଓଲଟିଯିବ, ଅର୍ଥାତ୍ ତାର ବ୍ୟୁତ୍କ୍ରମ ଆମେ କହିବା 100 ବିଭକ୍ତ 3। ତେଣୁ 100 100 ଆମର କଟିଗଲା, 3 ପଞ୍ଚା କେତେ ପିଲାମାନେ? 15। ତେଣୁ ଉତ୍ତର ଆସିଲା କେତେ? ପୁଣି ଉତ୍ତର ଆସିଲା 5। ଦେଖ, ତାପର ପ୍ରଶ୍ନ ଅଛି 0.015 ହରଣ 0.03 ସମାନ, ୟାକୁ ଭଗ୍ନ ସଂଖ୍ୟା କରିବା, କେତେ ହେବ ନା 15 ବିଭକ୍ତ 1ରେ 3ଟି ଶୂନ ହରଣ ୟାକୁ ଯଦି ଆମେ ଭଗ୍ନ ସଂଖ୍ୟା କରିବା, 3 ବିଭକ୍ତ 1ରେ 2ଟା ଶୂନ, କାରଣ ଦଶମିକ ପରେ 2ଟା ଅଙ୍କ ଆମର ରହିଛି। ତେଣୁ ୟାକୁ ଆମେ ଲକ୍ଷ୍ୟ କରିବା। ତେଣୁ ସମାନ ହେଲା କେତେ? 15 ବିଭକ୍ତ 1000, ହରଣଟା ହେଇଗଲା ଗୁଣନ, ଏବଂ ଇଏ ତାର ବ୍ୟୁତ୍କ୍ରମକୁ ଆମେ ଲେଖିବା 100 ବିଭକ୍ତ 3। ମନେ ରଖିଥା, ଆକୁ ଓଲଟେଇନା ତୁମେ ଲେଖିବ। ଦେଖ, 100 ହେଲେ ଏଠି 2ଟା ଶୂନ, ଏଠି 2ଟା ଶୂନ ଆମର କଟିଗଲା। 3 ପଞ୍ଚା ହେଲା 15। ତାହେଲେ କେତେ ହେଲା ପିଲାମାନେ? ଯେ 5 ବିଭକ୍ତ 10 ଆମର ରହିଲା। ତେଣୁ ୟାକୁ ଯଦି ଆମେ ଦଶମିକ କରିବା କେତେ ହେବ? ଯେ 0.5। ତେଣୁ ୟାର ଉତ୍ତର ଆସିଲା କେତେ? 0.5। ତାହେଲେ ପିଲାମାନେ, ଏ କାର୍ଯ୍ୟଫର୍ଦ୍ଦ 10ରେ ଯେଉଁ ଦଶମିକ ସଂଖ୍ୟାମାନଙ୍କର ଗୁଣନ ଏବଂ ହରଣ ଥିଲା, ୟାକୁ ତୁମେ ବର୍ତ୍ତମାନ ଟେକ୍ନିକ୍ ଭାବରେ ବୁଝିପାରିଲ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ତୁମ କ୍ଲାସ୍ର ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ଭିଡ଼ିଓ ତୁମେ ପ୍ରଥମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.